ଜୟ ଜଗନ୍ନାଥ। ସବୁ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର। ଆସନ୍ତୁ ଶୁଣିବା କବିତା କିଛି କରିପାରିଲିନି ବୋଲିର ଦ୍ୱିତୀୟ ଭାଗ, ଯେଉଁ କବିତାଟି ମୁଁ ମୋ କବିତା ମୋ ସାହିତ୍ୟ ଚ୍ୟାନେଲ ପାଇଁ ପ୍ରସ୍ତୁତ କରିଅଛି। କବିତା କିଛି କରିପାରିଲିନି ବୋଲି ଦ୍ୱିତୀୟ ଭାଗ। କିଛି କରିପାରିଲିନି ବୋଲି ଜଳୁଥିବା ଚୁଲି ଉପରେ କରେଇରେ ଥିବା ପାଣି ପରି ମନ ଟକ୍ ଟକ୍ ଫୁଟୁଛି। ମନରେ ଭୟ ଓ ସନ୍ଦେହର ବାରୁଦ ଠୋ ଠା ଫୁଟୁଛି। କିଛି କରିପାରିଲିନି ବୋଲି ଭାବନାର ବିକଟାଳ ଶବ୍ଦରେ ଅଣନିଶ୍ୱାସୀ ହେଇଯାଉଛି ଶୁଖିଲା କାଠର ଦେହ, ମନ, ପ୍ରାଣ। ଅଦିନ ଝଡ଼ ବର୍ଷାରେ ଭିଜି ଭିଜି ବାଟ ଅବାଟ ଭୁଲି ଯାଉଛି। ଦିନ କ'ଣ, ରାତି କ'ଣ, ସବୁବେଳେ ଏକ ନୀରବ ଆତଙ୍କ ତମାମ ଶରୀରକୁ ଗ୍ରାସ କରିବାରେ ଲାଗିଛି। କିଛି କରିପାରିଲିନି ବୋଲି ଦୁଃଖ ନାହିଁ ମୋର, ଚିନ୍ତା ବି କରୁନି, କିନ୍ତୁ ଆଖିରେ ବହୁଦିନ ବସା ବାନ୍ଧିଥିବା ସ୍ୱପ୍ନ ଗୁଡ଼ିକ ଅଣଚାଶ ପବନ ପରି ବାୟା ହୋଇ ପାହାଡ଼ର କଡ଼େ କଡ଼େ ଝରଣାର ଝରଝର ନାଦରେ ବାଦ ସାଜୁଛନ୍ତି। କିଛି କରିପାରିଲିନି ବୋଲି କେହି କିଛି କହୁନାହାନ୍ତି, ଗାଳି ନାହିଁ କି ତାଳି ନାହିଁ। ମୁଁ ଦୁଶ୍ଚିନ୍ତାର ପାହାଡ଼କୁ ମୁଣ୍ଡେଇ ଘର ଅଗଣାରେ ଦୁମଦୁମ ହେଉନି, କିନ୍ତୁ ନିଜକୁ ଭଲ ଲାଗୁନି, ନିଜକୁ ଠିକ୍ ଲାଗୁନି। ଅଣ୍ଟିରେ ଖୋସା ଜିନିଷ ସବୁ ଗଳି ପଡୁଛି। ବିନା ଆଘାତରେ ଏତେ ବଡ଼ ହଟାକଟା ଶରୀରରେ ଆପେ ଆପେ ଚାଞ୍ଚି ହେଇଯାଉଛି। ନିଦରୁ ଉଠି ଆଖି ମଳିଲା ବେଳକୁ ସବୁ ଗାୟବ। ମନର ଚୁଲି ଭିତରେ ଯେମିତି ବାରମ୍ବାର ପାଣି ପଶୁଛି, ରାନ୍ଧି ଖାଇବି କେମିତି? ଜୀବନ ଯେମିତି କାଦୁଅ ମାଦୁଅ। କିଛି କରିପାରିଲିନି ବୋଲି ମନର କାନ୍ଥରେ ସରୁ ସୂତା ଭଳି ଫାଟ ଦେଖାଯାଉଛି। ଛାତି ତଳେ ଘୂର୍ଣ୍ଣିବାତ୍ୟା ସୃଷ୍ଟି ହେଉଛି। ଶରୀରରେ ଯେମିତି ଜୀବନ ନାହିଁ। ସ୍ୱାର୍ଥତାର ପାପରେ ସଂସାର ସଢ଼ିବା ଦେଖି ଅର୍ଥ ବିନା ସବୁ ଅନର୍ଥ। ଯେଉଁଠି କେବଳ ସ୍ୱାର୍ଥ ଲୁଚିଛି, ଏଠି ସ୍ୱାର୍ଥ ବିନା ଯେମିତି ଜୀବନ ପୁରାପୁରି ବ୍ୟର୍ଥ, ଖତଗଦା ପାଲଟିଛି। କିଛି କରିପାରିଲିନି ବୋଲି ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଧରଣର ଗୁଜବ ରଟନା ଚାଲିଛି। ସଭିଏଁ ସବୁଠି ତାନ ମାରିବାରେ ବ୍ୟସ୍ତ। ସୂର୍ଯ୍ୟ, ଚନ୍ଦ୍ର, ତାରା, ନକ୍ଷତ୍ର ଯେମିତି ସବୁ ନିଷ୍ପ୍ରଭ। ଆତ୍ମୀୟ ସ୍ୱଜନଙ୍କୁ ମୁହଁ ଦେଖେଇ ହେଉନି। ପ୍ରାଣ ମୋର ବିଦଗ୍ଧ। କିଛି କରିପାରିଲିନି ବୋଲି ଛାତିରେ ଭରିଥିବା ଛାତିଏ ଭଲ ପାଇବା ଲାଗୁଛନ୍ତି ଯେମିତି ଚିର ନିଦ୍ରାରେ ଶୋଇପଡୁଛନ୍ତି। ବାଦଲ ଭାସୁ ବା ବର୍ଷା ବର୍ଷୁ, ମନ ତଳର ସବୁ କଥା, ସବୁ ବ୍ୟଥା, ସବୁ ବେନାମୀ ଠିକଣା, ସବୁ ବିଷଭରା ଯନ୍ତ୍ରଣା ଦୁଇ ଆଖିର ଆଷାଢ଼ ଶ୍ରାବଣର ସ୍ୱର ହୋଇ ଝରି ପଡୁଛନ୍ତି। ଏକାନ୍ତେ ପଶ୍ଚିମ ଆକାଶେ ମୁହଁ ଲୁଚେଇ ଶୂନ୍ୟତା ବିଶୂନ୍ୟତାର ଛାତି ଭିତରକୁ କୋରେଇ କୋରେଇ ଖାଇଯାଉଛି ଭୂତ ପ୍ରେତ ହୋଇ। କିଛି କରିପାରିଲିନି ବୋଲି, କିଛି କରିପାରିଲିନି ବୋଲି। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। କବିତାଟି ଭଲ ଲାଗିଥିଲେ ଅତି କମରେ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।